ନିଶ୍ଚୟ କାର୍ଯ୍ୟ ହାସଲ କରିଥିବେ, ବଞ୍ଚି ରହିଥିବେ କଂସର କଣ୍ଟକ କୃଷ୍ଣ-ବଳରାମ। କିଏ ସେଇ କୃଷ୍ଣ, କିଏ ବଳରାମ?
ନାରାୟଣ ନାରାୟଣ ନାରାୟଣ।
ଏଇ ତ ଦେବର୍ଷିଙ୍କ ସୁମଧୁର କଣ୍ଠସ୍ୱର। ହେଲେ ନିଶ୍ଚୟ କିଛି ଶୁଭବାର୍ତ୍ତା ନେଇ ଆସୁଥିବେ ଆପଣଙ୍କ ପାଖକୁ।
ଶୁଣ ଶୁଣ ମା ସେ ସ୍ଥିର କରିଣ ମନ, ନାରୀ ଜାତି କେତେ ପ୍ରକାର କରୁଅଛି ବର୍ଣ୍ଣନା। ନାରୀ ଜାତି ଚାରି ପ୍ରକାର ପୁରାଣରେ ବର୍ଣ୍ଣନା। କେଉଁ ନାରୀ କେଉଁ ପ୍ରକାର ଶୁଣ ସେ କଥା ମନ। ଶଙ୍ଖିନୀ ସ୍ତ୍ରୀଙ୍କ ଦେହ ଯେ କର୍ପୂରର ପରାୟ। ଚିତ୍ରିଣୀ ସ୍ତ୍ରୀଙ୍କ ଦେହ ଯେ ବାସଇ ଆଇଁଷିଆ। ହସ୍ତିନୀ ସ୍ତ୍ରୀଙ୍କ ଦେହ ଯେ ବାସେ ମଇଁଷିଆ।
ଜୁହାର କରୁଛେ ଦେବର୍ଷି ନାରଦ।
ଭଲ ଭଲ ହେଇକରି ଥା ରେ ପୁତା, ଭଲ ଭଲ ହେଇକରି ଥା।
ମୋର ଜୁହାର କେ ରଖ, ଆଶୀର୍ବାଦ ଦିଅ।
ଠିକ କହୁଛୁ ପୁତା, ଠିକ ସମୟକେ ତ ମୁଇଁ ମର୍ତ୍ତ୍ୟ ମଣ୍ଡଳ ନୁ ବୁଲି ବୁଲି ପଲେଇ ଆଇଛେ ତୋର ମଥୁରାପୁର କେ ବନ୍ତ।
ହେଲେ ଦେବର୍ଷି ନାରଦ,
ବସ।
କାଁ କଥା କେ ନେଇକରି ଆଜି ଏଡ଼େ ଉତ୍ସବ ମାନେ ମୋର ଜାଗାକେ ପହଞ୍ଚିଛ?
ଇଟା କାଇଁ କଥା କହୁଛୁ ପୁତା? କେତେବେଲେ ସରଗପୁର କେ, କେତେବେଲେ ମରକପୁର କେ, କେତେବେଲେ ପାତାଳପୁର କେ, ସବୁ ବେଲେ ତ ମୁଇଁ ବୁଲୁଛେ।
ସବୁବେଳେ ତ ଏନ୍ତା ବୋଲୁଛ, ଇ ଶୂନ୍ୟ ଆକାଶ ଥି ତୁମର ମନ୍ଦାର ଥି। ହେଲେ କାଁ ଖବର ଖବର ଆନିଛ?
ଯେହେତୁ ଆଇସା ବେଲେ ତ ନିଶ୍ଚୟ କହିମି ବୋଲୁଛେ।
ବେଲେ ଜଲ୍ଦି ଟିକେ କହ, ମୋର ମନଟା ଉଛୁଳ ହେଇଯାଉଛି।
ନିଶ୍ଚୟ କହିମି, ଯେହେତୁ ପଲେଇ ଆଇନ ତୋ ଠାନକେ କେନ୍ତା କରିନି କହିମି ପୁତା? ତାହେଲେ ଶୁନି ପକା ଟିକେ। ଶୁଣ ଶୁଣ ବୀର କଂସ, ଶୁଣ ମୋ ବଚନ, ଯାହା କହୁଅଛି ମୁହିଁ ହେତୁ କରି ମନ। ଶୁଣ ଶୁଣ ବୀର କଂସ, ଶୁଣ ମୋ ବଚନ, ଯାହା କହୁଅଛି ମୁହିଁ ହେତୁ କରି ଶୁଣ। ବୀର କଂସ ଏହା ହେ ବୀର କଂସ, ବୀର କଂସ ଏହା ହେ ବୀର କଂସ, ଯାହା କହୁଅଛି ମୁହିଁ ସତ୍ୟ ମୋ ବଚନ ଯେ। ବୀର କଂସ ହେ ଆହେ ବୀର କଂସ, ବୀର କଂସ ହେ ଆହେ ବୀର କଂସ।
ସେ ଆଡମ୍ବରେ କରୁଥିଲୁ ରଙ୍ଗ ସଭା। ସର୍ବରାୟ ଆସି କହିଥିଲେ ହେନ ଏକା ଯେ ବୀର କଂସ ହେ ବୀର କଂସ। ଛତ୍ରଭଙ୍ଗ ହୋଇ କରି କଲେ ପଲାୟନ ଯେ ବୀର କଂସ ହେ ବୀର କଂସ।
ଦେବର୍ଷି, ଏଟା କାଇଁ କଥା କହୁଛ ହୋ? ଏତେ ଆଶା କରିଥିଲି, ଆଶା କରିଥିଲି, ଚାରି ଦିଗରୁ ଆସିଥିଲେ ସବୁ ରାଜାମାନେ, ଯାହାର ଯେତିକି ସୈନ୍ୟ ସାମନ୍ତ ଧରିକରି ସବୁ ଆସିଥିଲେ, କାହାର କେତେ ବଫୁ ଅଛେ ଯେ ମନେ ସବୁ ଦେଖିଥିଲେ। ଏହା ତୁମେ କହୁଛ ରଜା ମାନେ ସବୁ ଛିନ୍ନଛତର ହେଇଗଲେ ସେଇ କୃଷ୍ଣ ବଳରାମର ହାତେ। ମହାମନ୍ତ୍ରୀ, এটা କାଇଁ କଥାଟେ ଘଟଲା?
ମହାରାଜ,
ଏଟା
ହୁଜୁର,
କେବେ ବି ମୁଇଁ ନାଇଁ ଭାବିଥାଇ ମୋର ମନ ଭିତରେ
ସତ୍ କଥା ହେ।
ଯେ ମାନେ ମୋର ଅଙ୍ଗସ୍ଥି
ମହାରାଜ,
ମୋର ଶିଖିଛନ୍ ଲଢ଼େଇ
ହୁଜୁର,
ବଫୁ ଥାଇ କରି ହଜାର ହଜାର ସୈନ୍ୟମାନେ ଥାଇ କରି
ମହାରାଜ,
ଦେହ ରଖି ଥାଇ କରି
ମହାରାଜ,
ତାର ସାଙ୍ଗେ ଯାଇଥିଲେ କେତେ କେତେ ହାତୀ, କେତେ କେତେ ଘୋଡ଼ା,
ମହାରାଜ,
କେତେ କେତେ ଓଟ। କିଏ ଧରିଥିଲା ବର୍ଚ୍ଛା ମାଣିକ, କିଏ ଧରିଥିଲା ଧନୁତି,
ମହାରାଜ,
କିଏ ଧରିଥିଲା 12 ହାତ ଖଡ଼ାକ, କିଏ ଧରିଥିଲା ଠେଙ୍ଗା ବାଡ଼ି।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ସଫେ କାରେ ସତ୍ ହେଇଯିବା କା ହୋ?
ନାଇଁ ସତ୍ ହୁଏ ହଜୁର, ବିଲକୁଲ ନାଇଁ ସତ୍ ହୁଏ।
ସେଇ କିଲକିଲା କରି କିଲକିଲେଇ କରି ଯେନ୍ କହିଥିଲା କଥା ଏ କଂସ
ହଜୁର,
ନୁହେଁ ପାଇଁ ସେ ଦେବକୀ ଗର୍ଭରୁ ଜନ୍ମ ହେଇଥିବା ତାର
ମହାରାଜ,
ମୁଇଆ
ମହାରାଜ,
ମୁଇଆ ସେ ବଗଲା ମୁଖୀ, ମୁଇଆ ସେ କାଳୀ, ମୁଇଆ ସେ ଚଣ୍ଡୀ, ମୁଇଆ ସେ ଚାମୁଣ୍ଡା।
ମହାରାଜ, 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 ମହାରାଜ,
ତତେ ଯେ ମାରବା ସେ ପଢୁଛେ ଗୋପରେ ନନ୍ଦରାଜା ଘରେ।
ମହାରାଜ,
ମୁଇଁ ତ ବିଜଲି କନ୍ୟା,
ମହାରାଜ,
ମତେ ନାଇଁ ମାରି ପାରୁ।
ମହାରାଜ,
ଅଟକି ଥା, ଦମ ଧରିଥା,
ମହାରାଜ,
ଯେତେବେଳେ ପଥର ହେବା
ମହାରାଜ,
ସେତିକି ବେଳେ ଗୋପନୁ ହେବା ମଥୁରାକେ,
ମହାରାଜ।
ଆଉ ମଥୁରା ହେବା ତୋର ମରଣ।
ପଞ୍ଚ ଅସତ କଥା ମହାରାଜ, ପଞ୍ଚ ଅସତ କଥା।
ଇଟା ମାନେ ସତ୍ ହେବା ଭାଇ ମହାମନ୍ତ୍ରୀ?
ନାଇଁ ହୁଏ।
କେବେ ସତ୍ ହୋଇ ନାଇଁ ଦିଏ।
ମିଛା ହଜୁର,
ଏ ମହାରାଜ କଂସ ରାଜା
ଠିକ କହୁଛନ୍ ହଜୁର,
ବହୁତ ହି ବଫୁ ଅଛେ,
ମିଛା ହଜୁର,
କୋଟ କୋଟ କରି ମାରବି।
ହଜୁର,
ଯଦି ଆମନା ସାମନା ହେ ପଡ଼ି ନେତେ କରେ
ଚିଠିର ପୁହେ
ବଥା ଚିରଲା ଲେଖା ଚିରି ଦେବି।
ସଠେ ହଜୁର।
ସବୁଦିନେ ସବୁଦିନ ଲାଗି ଇ ଦୁନିଆ ଥି ସଭେ ଭୁଲେଇ ଯିବେ
ମହାରାଜ,
ରାମକୃଷ୍ଣ ବୋଲି।
ସତ କଥା ମହାରାଜ।
ସବୁବେଳେ ମୋର ଗୁଣକେ ଗାଉଥିବେ।
ଥିଲେ ସବୁ ଯେନ୍ ବଢିଆ ବଢିଆକେ ସେ ବଢିଆ ବଢିଆ କେ ଫେର ସେ ହଜୁର ଭୋ ଚନ୍ଦ୍ରଇଛେ ବୋଲୁଛେ। ମହାରାଜ, ହେତା ତାର ନୁହେଁ ସେ। ମହାରାଜ, ହେତାକେ ପୁଷ୍ପୁତର ରଖିଛେ। ମହାରାଜ, ନନ୍ଦରାଣୀ ସିନା ନା ଜାନି, ମହାରାଜ, ନନ୍ଦରଜା ଜାନିଛେ ସବୁ କଥା। ମହାରାଜ, ହେତିର୍ ଲାଗି ପରେ ମହାରାଜ, ସବୁ ପୁଷ୍ପ ଲମ ଲମ ଲେନ୍ ମହାରାଜ, ନା ପୁଷ୍ପ ମନୁଷ୍ୟ ରୂପେ। ସତ କଥା ମହାରାଜ। ଏବାରେ କାଣ ଭାବୁଛ? ମହାରାଜ, ହେଲେ ମହାମନ୍ତ୍ରୀ, ମହାରାଜ, তোমার কি ହଜୁର ପତ୍ତା ନେଇ ମତେ ଖଜୁର କଟା ଲେଖେ ରଖ କରୁଛି ଲାଗୁଥିବା ମହାରାଜ। କେତେବେଳେ ଆଇବେ ମହାରାଜ? କେତେବେଳେ ମୋର ସାମ୍ନାକେ ଆଇବେ ମହାରାଜ? ମା ବାବା ବୋଲି ଜାଣିଲେ ପାରନ୍ ଏକ ହେଇ ଖରାପ। ସେନାପତି, ମହାମନ୍ତ୍ରୀଙ୍କର ମତି ଭ୍ରମ ହୋଇଗଲାଣି। ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଧ୍ୟାନ ଦଉନାହାନ୍ତି। ସାମ୍ନାକେ ଆସିଗଲେ କାରେ ଏଇ ମୋର 12 ହାତର ଖଣା, ଏକାଇ ଖଣା ଚୁଟେଥି ମହାରାଜ, ଦହିକର ମୋର ଅଲଗା ତ ଗୋଡ଼ ଅଲଗା। ମହାରାଜ, ତାଙ୍କର ଯେନ୍ ରକତ ବାହାରୁଥିବା ମହାରାଜ, ଚ ଚ କରି ଚ ଚ କରି ଚ ଚ କରି ପିଉଥିବା ଇ ମୋର ଦେବତାର ଖଣା। ମହାରାଜ, ତାରପରେ ଇ ମୋର ମନଟା ବି ଗଦଗଦେଇଯିବା। ମହାରାଜ, ତାରପରେ ହସୁଥିବି, ଦିଗ୍ବିଜୟ ହେଉଥିବା ସେ ହସିଟା ହି ହି ହା ହି ହି ହା ହି ହା ହା।
ଇଟା କେ କଥାର କଥା ଏଇ ତୁଇ ଚିନ୍ତା କରିକରି ମନକେ ମାରି ଦଉଛୁ ଗା ପୁତା?
ଯେନ୍ କଥାଟେ କହିଲ କି ଦେବର୍ଷି, ମୋর ଚିତାକେ ଚୈତନ୍ୟ ଲାଗିଗଲା।
ବୁଦ୍ଧିର ବୋଲେ ବୁଦ୍ଧି ଦେମି ମୁଇଁ ତୋତେ।
ତାହେଲେ କହ ତ ଦେବର୍ଷି, କେନ୍ତା କରି ମୋর ଶତ୍ରୁକେ ମାରବି, ମୋর ଚାଲବାର ବାଟରୁ ସବୁଦିନ ଲାଗି କେନ୍ତା ଅଲଗେଇ ଦେବି?
ଶିବ ବାବାକେ ସକାଳୁ ବେଲବୁଡ଼ାରି ସବୁବେଳେ ତୁଇ ପୂଜା ପାଠ କରୁଛୁ, ତାହାକେ ଯଦି ଡାକତୁ ବେଲେ ଠିକ ହେତା ଗା ପୁତା।
ବେଲେ ଠିକ ତ ସର କରଲ ଦେବର୍ଷି, ମୋর ତପସ୍ୟା ଥି ଯେନ୍ତା କରିବି ହଉ ମୋর ପାଶକେ ପଳେଇ ଆଇବେ ସେ ମହାଦେବ ବାବା। ବେଲେ ତାକୁ ବେଲେ ତପସ୍ୟା କରଲେ କାଁ ବରଟା ମତେ ଦେବା?
ତୋର ତପସ୍ୟା ଥି ଯଦି ତାର ମନକେ ଆସିଗଲା, ତୁଇ ଜାନ ମାଗଲେ ତାନା ଦେବାରେ ପୁତା, ତୁଇ ଜାନ ମାଗଲେ ତାନା ଦେବା। ସେ ପରେ ଦେବ ଦେବ ମହାଦେବ ବାବା ଗୋ।
ସେଇ କଥା ତ ମୁଇଁ ବି ଭାବୁଛେ, ତୁମେ ତ ସବୁ ଜାଣିଛ ହୋ ଦେବର୍ଷି।
ହଁ ରେ ପୁତା।
କାଣ ଏନ୍ତା ତାକେ ମାଗବି ଯେ ଯେନ୍ତା ମୋর ଶତ୍ରୁକେ ମୋর ଚାଲବାର ବାଟ ଅଲଗେଇ ପାରବି?
ପୂଜା କରବୁ ଆର ମାଗବୁ ରେ ପୁତା, ତୁଇ ତାହାକେ ତାର ତ୍ରିଶୂଳଟା ମାଗବୁ ରେ ପୁତା।
କାଁ ବୋଲ?
ହଁ।
ତାହେଲେ ତାର ତ୍ରିଶୂଳଟାକେ ମାଗବି?
ହଁ ପୁତା, ଯଦି ତ୍ରିଶୂଳ ମାଗବୁ, ତୋର ଶତ୍ରୁକେ ତୁଇ ନିଶ୍ଚୟ ମାରି ପାରବୁ ରେ ପୁତା।
ଠିକ କଥା କହୁଛ ଦେବର୍ଷି। ମୁଇଁ ତପସ୍ୟା କରିବି, ଯେତିକି ଦିନ ତାର ସେ ତ୍ରିଶୂଲକେ ମତେ ନାଇଁ ଦେବା, ହେତିକି ଦିନ ତକ କଠୋର ତପସ୍ୟା କରୁଥିବି।
ବନେ ବନେ ହେଇଥାରେ ପୁତା, ସବୁବେଳେ ଇ ମଥୁରାର ଆଜ୍ଞା ତୋର ପୂଜା କରୁଛନ୍ ତୋର ସକଲ ପ୍ରଜା ମାନେ। ମହଙ୍ଗା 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 ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
ମହାମନ୍ତ୍ରୀ ମହାରାଜ, ଆଜି ଦେବର୍ଷି ନାରଦ ଦେଇଛନ୍ତି ଗୋଟିଏ ପରାମର୍ଶ। ମହାରାଜ, ଦେବ ଦେବ ମହାଦେବଙ୍କୁ ଯଦି କରିବେ ତପସ୍ୟା, ମହାରାଜ, ତାହେଲେ ପ୍ରଦାନ କରିବେ ତାଙ୍କର ସେଇ ରୁଦ୍ରଶୂଳ। ନିଶ୍ଚୟ ମହାରାଜ। ରୁଦ୍ରଶୂଳର ବଳିୟାନ ହେବ ତ୍ରିପୁର ବିଜୟୀ ମହାରାଜା କଂସ। ନିଶ୍ଚୟ ମହାରାଜ। ହେଲେ ଦେବର୍ଷି, ଆଜି ଗୋଟି ଗୋଟି କରି କହିଛନ୍ତି
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମହାରାଜ